ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଗଛ କାଠିରେ ଦାନ୍ତ ଘଷିଲେ ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ ହୁଏ? ଅପସନ୍ ଏ ସାହାଡ଼ା କାଠି, ବି ନିମ୍ବ କାଠି, ସି ବର କାଠି, ଡି ଆମ୍ବ କାଠି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ସାହାଡ଼ା କାଠି ବା ନିମ୍ବ କାଠିରେ ଦାନ୍ତ ଘଷିଲେ ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ସହିତ କ'ଣ ଚବାଇ ଖାଇଲେ ଛାତିରେ ଜମା ପୁରୁଣା କଫ ସଫା ହୁଏ? ଅପସନ୍ ଏ ଚିନି, ବି କିସମିସ, ସି କଞ୍ଚା ଅଦା, ଡି ଜୁଆଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି, ଗୁଡ଼ ସହିତ କଞ୍ଚା ଅଦା ବା ଜୁଆଣି ଚବାଇ ଖାଇଲେ ଛାତିରେ ଜମା ପୁରୁଣା କଫ ସଫା ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁ ପତ୍ରର ରସ ପିଇଲେ ଶରୀରର ମେଦବହୁଳତା ବା ଚର୍ବି କମିଥାଏ? ଅପସନ୍ ଏ ସଜନା ପତ୍ର, ବି ଭୃସଙ୍ଗ ପତ୍ର, ସି କଦଳୀ ପତ୍ର, ଡି ପାନପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ଖାଲି ପେଟରେ ସଜନା ପତ୍ର ବା ଭୃସଙ୍ଗ ପତ୍ରର ରସ ପିଇଲେ ଶରୀରର ମେଦବହୁଳତା ବା ଚର୍ବି କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରକୁ ଗରମ କରି ଆଣ୍ଠୁରେ ବାନ୍ଧିଲେ ପୁରୁଣା ବାତ ଯନ୍ତ୍ରଣା କମିଯାଏ? ଅପସନ୍ ଏ କଦଳୀ ପତ୍ର, ବି ଅରଖ ପତ୍ର, ସି ଆମ୍ବ ପତ୍ର, ଡି ନିମ୍ବ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରଖ ପତ୍ର। ଅରଖ ପତ୍ରକୁ ଗରମ କରି ଆଣ୍ଠୁରେ ବାନ୍ଧିଲେ ପୁରୁଣା ବାତ ଯନ୍ତ୍ରଣା କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାତକୁ ଖାଇଲେ ଓଜନ ବଢ଼ିବା ବଦଳରେ ଓଲଟା କମିଥାଏ? ଅପସନ୍ ଏ ଗରମ ଧଳା ଭାତ, ବି ପଖାଳ ଭାତ, C biryani, D fried rice. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଖାଳ ଭାତ। ପଖାଳ ଭାତକୁ ଖାଇଲେ ଓଜନ ବଢ଼ିବା ବଦଳରେ ଓଲଟା କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପନିପରିବାର କଞ୍ଚା ରସ ମୁହଁରେ ଲଗାଇଲେ ବୟସର ଛାପ ଓ କୁଞ୍ଚନ ଦୂର ହୁଏ? ଅପସନ୍ ଏ କାକୁଡ଼ି, ବି ଟମାଟୋ ରସ, ସି ବାଇଗଣ, ଡି କଲରା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, କାକୁଡ଼ି ଏବଂ ଟମାଟର କଞ୍ଚା ରସକୁ ମୁହଁରେ ଲଗାଇଲେ ବୟସର ଛାପ ଓ କୁଞ୍ଚନ ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭିଜା ବୁଟ ବା ମୁଗ ଖାଇବା ବେଳେ ସେଥିରେ କ'ଣ ମିଶାଇଲେ ତାହା ଗ୍ୟାସ୍ କରେ ନାହିଁ? ଅପସନ୍ ଏ ଗୋଲମରିଚ, ବି ସାମାନ୍ୟ କଞ୍ଚା ଅଦା, ସି ଲୁଣ, ଡି ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ଭିଜା ବୁଟ ବା ମୁଗ ଖାଇବା ବେଳେ ସେଥିରେ ଗୋଲମରିଚ ଓ ସାମାନ୍ୟ କଞ୍ଚା ଅଦା ମିଶାଇଲେ ତାହା ଗ୍ୟାସ୍ କରେ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଓଜନ ଶୀଘ୍ର ବଢ଼ାଇବା ପାଇଁ ସକାଳେ କେଉଁ ଦୁଇଟି ଜିନିଷ ଏକା ସାଙ୍ଗେ ଖାଇବା ଉଚିତ? ଅପସନ୍ ଏ ପାଚିଲା କଦଳୀ, ବି ଗରମ କ୍ଷୀର, ସି ମୁଢ଼ି ମିଶ୍ରଣ, ଡି ସାଲାଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି, ଓଜନ ଶୀଘ୍ର ବଢ଼ାଇବା ପାଇଁ ସକାଳେ ପାଚିଲା କଦଳୀ ଏବଂ ଗରମ କ୍ଷୀରକୁ ଏକା ସାଙ୍ଗେ ମିଶାଇ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଞ୍ଚା ପିଆଜ ଖାଇବା ପରେ କ'ଣ ପିଇଲେ ପାଟିରୁ ଭୟଙ୍କର ଦୁର୍ଗନ୍ଧ ବାହାରିଥାଏ? ଅପସନ୍ ଏ ଗରମ କ୍ଷୀର, ବି ପାଣି, ସି ଲେମ୍ବୁ ରସ, ଡି ମହୁ ପାଣି।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗରମ କ୍ଷୀର। କଞ୍ଚା ପିଆଜ ଖାଇବା ପରେ ଗରମ କ୍ଷୀର ପିଇଲେ ପାଟିରୁ ଭୟଙ୍କର ଦୁର୍ଗନ୍ଧ ବାହାରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆଲୁମିନିୟମ ବାସନରେ ପ୍ରତିଦିନ ରୋଷେଇ କଲେ ଶରୀରର କେଉଁ ଅଙ୍ଗ ସବୁଠୁ ଶୀଘ୍ର ଖରାପ ହୁଏ? ଅପସନ୍ ଏ ଆଖି, ବି ହୃଦୟ, ସି କିଡନୀ, ଡି ଲିଭର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ଆଲୁମିନିୟମ ବାସନରେ ପ୍ରତିଦିନ ରୋଷେଇ କଲେ କିଡନୀ ଏବଂ ଲିଭର ଉପରେ ଶୀଘ୍ର ଖରାପ ପ୍ରଭାବ ପଡ଼ିପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବୁଟ ବା ମୁଗ ଡାଲି ଖାଇବା ପରେ କେଉଁ ପରିବା ଖାଇଲେ ପେଟରେ ଭୟଙ୍କର ଗ୍ୟାସ୍ ହୁଏ? ଅପସନ୍ ଏ ଆଳୁ, ବି କଞ୍ଚା କଲରା, ସି କାକୁଡ଼ି, ଡି ବିଲାତି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଞ୍ଚା କଲରା। ବୁଟ ବା ମୁଗ ଡାଲି ଖାଇବା ପରେ କଞ୍ଚା କଲରା ଖାଇଲେ ପେଟରେ ଭୟଙ୍କର ଗ୍ୟାସ୍ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଭୁଲରେ ବି କେଉଁ ଡାଲି ଖାଇଲେ ପେଟ ଜାମ୍ ହେବା ସହ ଭୟଙ୍କର ଗ୍ୟାସ୍ ହୁଏ? ଅପସନ୍ ଏ ମୁଗ ଡାଲି, ବି ହରଡ଼ ଡାଲି, ସି କୋଳଥ ଡାଲି, ଡି ମସୁର ଡାଲି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରଡ଼ ଡାଲି। ରାତିରେ ଭୁଲରେ ବି ହରଡ଼ ଡାଲି ଖାଇଲେ ପେଟ ଜାମ୍ ହେବା ସହ ଭୟଙ୍କର ଗ୍ୟାସ୍ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ସକାଳୁ ଉଠି ନିଜ ପାଟିର କେଉଁ ଜିନିଷ ଆଖି ତଳେ ଲଗାଇଲେ କଳା ଦାଗ ଦୂର ହୁଏ? ଅପସନ୍ ଏ ପାଣି, ବି ସକାଳର ବାସି ଲାଳ, ସି ମହୁ, ଡି ହଳଦୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସକାଳର ବାସି ଲାଳ। ପ୍ରତିଦିନ ସକାଳୁ ଉଠି ନିଜ ପାଟିର ବାସି ଲାଳ ଆଖି ତଳେ ଲଗାଇଲେ କଳା ଦାଗ ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରର ପାଣି ପିଇଲେ ବ୍ଲଡ଼ ପ୍ରେସର ବା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ପ୍ଲାଷ୍ଟିକ୍, ବି ମାଟି ପାତ୍ର, ସି ଆଲୁମିନିୟମ, ଡି କାଚ ବୋତଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଟି ପାତ୍ର। ମାଟି ପାତ୍ରର ପାଣି ପିଇଲେ ବ୍ଲଡ଼ ପ୍ରେସର ବା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସ ବା ପାନୀୟ ପିଇଲେ ୟୁରିନ୍ ଇନଫେକ୍ସନରୁ ଅତି ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ପାଚିଲା ଆମ୍ବ, ବି କାଗିଜି ଲେମ୍ବୁ, ସି ମିଠା ସେଓ, ଡି ପାଚିଲା କଦଳୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଗିଜି ଲେମ୍ବୁ। କାଗିଜି ଲେମ୍ବୁର ରସ ବା ପାନୀୟ ପିଇଲେ ୟୁରିନ୍ ଇନଫେକ୍ସନରୁ ଅତି ଶୀଘ୍ର ଆରାମ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକି ନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।